ଗଜପତି ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆର୍ ଉଦୟଗିରି ପୋଲିସ ଏବଂ ଜିଲ୍ଲା ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ବିମାନପୁର ଗ୍ରାମ ଜଙ୍ଗଲର 51 ଏକର ଜଙ୍ଗଲ ଜମିରେ ଚାଷ ହୋଇଥିବା 1,26,660 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛନ୍ତି। ନଷ୍ଟ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 10,26,60,000 ହେବ ବୋଲି ସୂଚନା ମିଳିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅପରେସନ ଗ୍ରୀନ୍ ହଣ୍ଟ ମାଧ୍ୟମରେ ପୋଲିସ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। କିନ୍ତୁ ଏହା କେତେ ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା। କାରଣ ଜିଲ୍ଲାରେ ପୋଲିସ ଏବଂ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ମଧ୍ୟସ୍ଥିଙ୍କ ଦ୍ୱାରା ଏହି ଗଞ୍ଜେଇ ଚୋରାଚାଲାଣ ଚାଲେ ବୋଲି ଅଂଶୁ ନାମକ ଜଣେ ମଧ୍ୟସ୍ଥିର ରେକର୍ଡିଂ ଭାଇରାଲ ହୋଇଥିଲା। ଏହା ପରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୃକ୍ତ ଯୁବକ ଉପରେ ଏପର୍ଯ୍ୟନ୍ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହେଉଛି। ମୋହନାରୁ ଓମପ୍ରସାଦ ରଥଙ୍କ ରିପୋର୍ଟ, AK14 TV. ଦୀର୍ଘଦିନର ଲକଡାଉନ ଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମନ୍ଦିରକୁ ଆସିବା ନିଷେଧ ଥିଲା। ଏହି 8 ମାସରେ ମନ୍ଦିରର ଚାରିପାଖ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଏହି ଆବର୍ଜନାଗୁଡ଼ିକୁ ସଫା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 60ରୁ 65 ଜଣ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ପ୍ରଥମେ ରାଷ୍ଟ୍ରୀୟ ଧ୍ୱଜା ଲଗାଇ ଶାଖା ପରିଚାଳନା ପରେ କାର୍ଯ୍ୟକର୍ତ୍ତାମାନେ ମିଳିତ ଭାବରେ ମନ୍ଦିରର ସିଡ଼ି ଓ ଚାରିପାଖକୁ ସଫା କରିଥିଲେ। ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ଲଗାଯାଇଥିବା ଗଛ ଚାରିପାର୍ଶ୍ୱରେ ଥିବା ଅଳିଆକୁ ସଫା କରି ତାରବାଡ଼ ଦେଇଥିଲେ। ସବୁ ସପ୍ତାହର ଗୁରୁବାର ଦିନ ଏହିପରି ଶାଖା କରାଯିବା ସହ ଜିଲ୍ଲାରେ ଏହିପରି ଶାଖା କରିବା ଦ୍ୱାରା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସବୁ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇପାରିବେ। ସପ୍ତାହର ପ୍ରତ୍ୟେକ ଗୁରୁବାର ଦିନକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାର ଏକତ୍ରୀକରଣ ଦିବସ ଭାବରେ ପାଳନ କରାଯିବ ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସାନୁକଡ଼େ କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. ଗତ ରାତିରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ସମ୍ମୁଖ ମୁଖ୍ୟ ସଡ଼କ ଉପରେ ଠିଆ ହୋଇ ରହିଥିଲା OD 20A 9513 number ଯୁକ୍ତ ଗୋଟିଏ ବୋଲେରୋ ଗାଡ଼ି, ଯାହାକି ଟ୍ରାଫିକ ସମସ୍ୟା ସୃଷ୍ଟି କରିବା ସହ ନିର୍ଭୟରେ ରାସ୍ତା ମଝିରେ ରଖିଥିଲା। ଏହି ଭିଡିଓଟି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଥିଲା। ବହୁ ସମୟ ଯାଏଁ ରାସ୍ତା ମଝିରେ ଠିଆ ହୋଇ ରହିଥିବା ବେଳେ ଏହାର ଡ୍ରାଇଭର କିମ୍ବା କୌଣସି ଯାତ୍ରୀଙ୍କ ଦେଖା ନଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏହି ଗାଡ଼ିଟି ଆଦର୍ଶ ଥାନା ସମ୍ମୁଖରେ ବହୁ ସମୟ ଧରି ରାସ୍ତା ମଝିରେ ଠିଆ ହୋଇ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଥିଲେ ହେଁ କୌଣସି ଖାକିଧାରୀ ଏହାର ବିରୋଧ କରିନଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ ଜଣେ ସାମ୍ବାଦିକ ଏନେଇ ଜଣେ ପୋଲିସ ଅଧିକାରୀଙ୍କୁ କହିଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିବା ଜଣାଇଥିଲେ। AK14 TV reporting, Paralakhemundi. ଆଜି ପାରଳାଖେମୁଣ୍ଡି ପୁଲିସକୁ ମିଳିଛି ବଡ଼ ସଫଳତା। ଚୋରି ହୋଇଥିବା 1,28,000 ଟଙ୍କା ସହ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇପାରିଛି। ପାରଳାଖେମୁଣ୍ଡିସ୍ଥ ରାମନଗରର ଆଲୁ ସରୋଜିନୀ ତାଙ୍କ ଘରୁ ଆଲମାରା ତାଡ଼ି ସୁନା ଅଳଙ୍କାର ସହ 1,28,000 ଟଙ୍କା ଚୋରି ହୋଇଥିବା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 279 ଅଣ୍ଡର ସେକ୍ସନ 454/380 ପଞ୍ଜୀକରଣ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଆଦର୍ଶ ଥାନା ପୁଲିସ। ଏହି ଘଟଣାର ତଦନ୍ତରେ ସ୍ଥାନୀୟ କିଛି ସିସିଟିଭି ଫୁଟେଜ ଏବଂ କିଛି ବିଶେଷ ସୂତ୍ରକୁ ଆଧାର କରି ପୁଲିସ ପହଞ୍ଚିଥିଲା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପୁରୁଣାପାଟଣା ଥାନା ଅନ୍ତର୍ଗତ ପେଦାବିଦେହି ତିମିଡ଼ି ଗ୍ରାମର 32 ବର୍ଷୀୟ ଅଭିଯୁକ୍ତ ତେଲୁଗୁ ଅର୍ଜୁନୁଡୁ ପାଖରେ। ପୁଲିସର ପଚରାଉଚରା ପରେ ଏକ ଲୁହା ରଡ ମାଧ୍ୟମରେ ଘରର ତାଲା ଓ ଗୋଦରେଜ ଆଲମାରା ଭାଙ୍ଗିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ। ଏହି ପରିପ୍ରେକ୍ଷୀରେ ଅଭିଯୁକ୍ତଠାରୁ ଟଙ୍କା ଉଦ୍ଧାର କରି କୋର୍ଟ ଚାଲାଣ କରାଯାଇଥିବା ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ସୂଚନା ଦେଇଛନ୍ତି। AK14 TV reporting, Paralakhemundi.